ଯୋଉ ସବୁ ଜିନିଷକୁ ପାଇବା ପାଇଁ ମୁଁ ଏତେ ସବୁ କିଛି ପ୍ଲାନ୍ କଲି, ଏତେ ସବୁ କିଛି କଲି, ସେ ସବୁ ମୋ ହାତରୁ ଯିବାକୁ ବସିଛି ଏବେ। ହେଲେ କେମିତି? ଲାଗୁଛି ସେ ଚିକିର ନଜର ହିଁ ମୋ ଉପରେ ଲାଗିଯାଇଛି। ନା ସେ ଥିଲା ବେଳେ କୋଉଦିନ ଗୋଟେ ଖୁସିରେ ରହିପାରୁଥିଲି, ନା ଏବେ ସେ ମଲା ପରେ କୋଉଦିନ ଗୋଟେ ଖୁସିରେ ରହିପାରୁଛି।
ଝିଟିପିଟି, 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 ତୁ ଏଇଠି ଅଛୁ?
ଏଇ ବା।
ଆମେ ତତେ ଘର ସାରା ଖୋଜିଲୁଣି।
ମୁଁ ତ ଭାବିଲି ତୁ ଘର ଛାଡ଼ି ପଳେଇଲୁଣି ବୋଲି।
ଝିଟିପିଟି, ମୁଁ କ'ଣ କହୁଥିଲି କି, ସତରେ ଯଦି ଏ ଘର ଆଉ ସବୁ କିଛି ଚାଲିଯାଏ, ତାହେଲେ ତୁ ନା ଆମକୁ ତୋ ସାଙ୍ଗରେ ନେଇଯିବୁ, ହେଲା? ମାନେ ମୋ କହିବା କଥା ହେଲା, ରତନକୁ ଆଉ ମତେ ତୋ ସାଙ୍ଗରେ ତୋ ଘରକୁ ନେଇଯିବୁ।
ହଁ, ନେଇଯିବୁ ନା?
ହ୍ୟାଲୋ, ଏଇ ଝିଟିପିଟି, ତୁ ଏମିତି କ'ଣ କିଲୋ ଚାହିଁଛୁ? ହଁ, ଆଲୋ, ଆଜି ପର୍ଯ୍ୟନ୍ତ ଏ ଘରେ ତୁ ପଡ଼ିକି ଥିଲୁ, ତୋତେ କିଏ ସାହାଯ୍ୟ କରିଥିଲା? ହଁ, କେହି କରିନଥିଲେ। ରତନ ଆଉ ମୁଁ ତତେ ସାହାଯ୍ୟ କରିଥିଲୁ, କରିଥିଲୁ କି ନାହିଁ? ତା ଛଡ଼ା ଆମ ଭିତରେ କ'ଣ ଡିଲ୍ ହେଇଥିଲା? ତୁ ଯେତେବେଳେ ଏ ଘରୁ ସବୁ ସମ୍ପତ୍ତି ହାସଲ କରିବୁ, ତା ଦେହରୁ ଅଧା ଆମକୁ ଦବୁ। ସେ ଡିଲ୍ ହେଇଥିଲା କି ନାହିଁ?
ହଁ, ଚମତ୍କାର ଭାବରେ। ଆରେ ସେଇଥିପାଇଁ ତ ଆମେ ତତେ ସବୁବେଳେ ସାହାଯ୍ୟ କରି ଆସିଛୁ। ଯେତେବେଳେ ଆମ ସମ୍ପତ୍ତି ଆମ ପାଖରେ ରହିବନି, ସେତେବେଳେ ତତେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ ନା ଚମତ୍କାର ଭାବରେ।
ତମେମାନେ ବୋଧେ ଭୁଲି ଯାଉଛ।
କ'ଣ?
ହଁ, ତମମାନଙ୍କର ସମ୍ପତ୍ତି ତ ଚାଲିଯିବ, ତା ସାଙ୍ଗରେ ତମମାନଙ୍କର ସବୁ କିଛି ଚାଲିଯିବ। ତାପରେ ମୁଁ କେମିତି ତମକୁ ସାହାଯ୍ୟ କରିବି?
ହଁ।
ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ଆରେ ଭାଇ, ତମେ ଭାବିଲ ବି କେମିତି ଯେ ମୁଁ ତମମାନଙ୍କୁ ମୋ ଘରକୁ ମୋ ସାଙ୍ଗରେ ନେଇକି ଯିବି? ହଁ, ଇମ୍ପସିବଲ, ନେଭର। ନା ଏ ଘରର କୌଣସି ପ୍ରୋବ୍ଲେମ ମୋ ସାଙ୍ଗେ ରହିବ, ନା ଆମ ଦୁଆର ମାଡ଼ିବ।
ଇଏ ଏମିତି କ'ଣ କହୁଛି? ଇଏ ଏମିତି କ'ଣ ଚମତ୍କାର ଭାବରେ କହିଲାଣି ମାଧବୀ?
ହେ ଦେବୀ ମା, ଝିଟିପିଟି, ତୁ ଏତେ ସ୍ୱାର୍ଥପର? ଆଲୋ, ଆଜି ପର୍ଯ୍ୟନ୍ତ ଆମେ ତତେ ଯୋଉ ସାହାଯ୍ୟ କରିଥିଲୁ, ତା ମୂଲ୍ୟ ତୁ ଆମକୁ ଏଇଆ ଦେଲୁ? ଛି ଥୁ। ରତନ, ଏଠି କେହି ବି ଭଲ ନୁହନ୍ତି ନା, ଆଉ ଏ ପୋଡ଼ା ମୁହିଁ ଝିଟିପିଟି ଜମା ବି ଭଲ ନୁହଁ। ଚାଲ, ଏବେ ଏଇ ମୁହୂର୍ତ୍ତରୁ ଆମେ ପାର୍ଟି ଚେଞ୍ଜ କରିଦେବା। ଏ ପୋଡ଼ା ମୁହିଁ ଉପରେ ବିଶ୍ୱାସ କରି ଆମେ ବହୁତ ବଡ଼ ଭୁଲ କରିଛେ, ବହୁତ ବଡ଼ ଭୁଲ। ଛି।
ହଁ ମାଧବୀ, ତମେ ଠିକ କହିଛ। ୟାରି କଥାରେ ପଡ଼ିକି ଆମେ ଚିକି ପ୍ରତି ଭୁଲ କରିଛେ, ଅନ୍ୟାୟ କରିଛେ। ମାଧବୀ, ଆଜି ଯଦି ଚିକି ଥାନ୍ତା।
କିଛି କରିପାରିନଥାନ୍ତା, ବୁଝିଲ? ଦେଖ ଆଣ୍ଟି, ଆଣ୍ଟି, ରାଗିଲ କି? ଦେଖ ଆଣ୍ଟି, ଅଙ୍କଲ, ଆମେ ଯଦି ନିଜ ନିଜ ଭିତରେ ଏମିତି ରାଗ ରୁଷା କରିବା, ତାହେଲେ କେମିତି ହବ କହିଲ? ଇନଫ୍ୟାକ୍ଟ ଏବେ ଆମମାନଙ୍କୁ ଭାବିବା କଥା ଯେ ଆମେମାନେ ଆଗକୁ କ'ଣ କରିବା, କେମିତି ଆମେ ଏତେ ବଡ଼ ପ୍ରୋବ୍ଲେମରୁ ବାହାରକୁ ଆସିବା, କେମିତି ଏତେ ସବୁ ସମ୍ପତ୍ତି ଆଉ କାହା ହାତକୁ ଯିବାକୁ ଦବାନି, ସେସବୁ ବିଷୟରେ ଭାବିବା କଥା। ହୁଁ।
କେମିତି? ନାଇଁ, କେମିତି ଅଟକେଇବୁ? ଦଉଡ଼ି ବାନ୍ଧିକି ଅଟକେଇକି ରଖିବୁ? ହଁ, ମୂର୍ଖୁଣି କୋଉଠିକାର। ଛି!
ଆଣ୍ଟି, ଦେଖ, ଏବେ କ'ଣ କରିବା ଆମେ ମିଶିକି ଚିନ୍ତା କରିବା।
ବାସ୍, ତୁ ଏବେ ମୋ କଥା ଶୁଣ। ତୁ ଏବେ ମୋ ସାଙ୍ଗରେ କଥାବାର୍ତ୍ତା ହିଁ କରନା। ଆମେ ବୁଝି ସାରିଛୁ ତୁ କ'ଣ। ରତନ, ଚାଲ ଏଠୁ।
Aunty, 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 ତ ଏବେ ମୋ ସୁନା ଆଣ୍ଟି। ଦେଖ ଦେଖ, କାନ ଧରଲି। ପ୍ଲିଜ୍, ମୋ ସୁନ୍ଦର ଆଣ୍ଟିଟା, ସୁନା ଆଣ୍ଟିଟା, ରାଗନି ପ୍ଲିଜ୍। ଏବେ ତ ମୁଁ କାନ ଧରିଦେଲି। ଏବେ ତମେ ସେଇ ସବୁ କଥା ଛାଡ଼ ଆଉ ଯାଇକି ଏବେ ରେଷ୍ଟ କର। ସ୍କିନ୍ ଖରାପ ହେଇଯିବ ନା। କାଲି ସକାଳ ହେଲେ ଆମେ ନିଶ୍ଚୟ କିଛି ଗୋଟେ ଉପାୟ ପାଇଯିବା, ହେଲା? ଯ, ରେଷ୍ଟ କର।
I promise, ଯଦି ସେମିତି କିଛି ପ୍ରୋବ୍ଲେମ୍ ହୁଏ କି ଏ ଘର ନ ରୁହେ, ତାହେଲେ ତ ମୋତେ ହିଁ ମୋ ନିଜ ଲୋକମାନଙ୍କର କେୟାର କରିବାକୁ ପଡ଼ିବ ନା, ମାନେ ତମ ଦି ଜଣଙ୍କର। ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ତୁ ସତ କହୁଛୁ ତ?
ହୁଁ।
ଆମକୁ ଠକିବୁନି? ମାନେ ମୋ କହିବା କଥା ହେଲା, କାମ ସରିଗଲା ପରେ ଆଉ ରଙ୍ଗ ଦେଖେଇବୁନି ତ? ହଁ।
ନାଇଁ ଆଣ୍ଟି, ମୁଁ ସେମିତି କିଛି କରିବିନି। ମୁଁ କ'ଣ ତମକୁ ସେମିତି କହିପାରିବି? ତମେ ତ ମୋ ପରି ନା, ମୁଁ ସେମିତି କେବେ ବି କିଛି ବି କହିପାରିବିନି, ସତ।
ଥାଉ ଥାଉ, ଏତେ ଆଉ ଡ୍ରାମା କରେନି ହେଲା। ରତନ, ଜଲ୍ଦି ଚାଲ ଏଠୁ, ନହେଲେ ଇଏ ଏମିତି ଡ୍ରାମା କରିକି ଆମକୁ ଆଉ ଗୋଟେ କୋଉ କାମରେ ଲଗେଇଦବ। ହେଲା, ଚାଲ ଜଲ୍ଦି ଚାଲ ଚାଲ।
ଆସ। ଆସ।
ଏ ଘରର ଲୋକମାନଙ୍କ ମୁଣ୍ଡରେ ଖାଲି ଗୋବର ଭର୍ତ୍ତିଛି, ମୂର୍ଖ ଗୁଡା ଗୋଟିକାର। ଆରେ ଭାଇ, ନହେଲେ ଏମିତି ଏତେ ଇଜିଲି କିଏ କାହା ସମ୍ପତ୍ତି କଣ କାହାକୁ ଦେଇଦିଏ? ମୂର୍ଖ ଗୁଡା କୋଉଠି ଥିଲେ କେଜାଣି। କଣ ହେଲା? ତୁ ମତେ ଏମିତି ଚାହିଁଛୁ କଣ ପାଇଁ? କଣ ପାଇଁ ଚାହିଁଛୁ ମତେ ଏମିତି? କଣ ଭାବୁଛୁ ତୁ ବେଡରୁ ଉଠିକି ମତେ ମାରିଦେବୁ ନା ଯାଇକି ମୁଁ ସତ କହିଦେବୁ ସମସ୍ତଙ୍କୁ? ତୁ ବୋଧେ ଭୁଲି ଯାଉଛୁ ଆଉ ତୋ ଝିଅକୁ ମୁଁ କେମିତି ମାରିଥିଲି। ଅଧିକ କିଛି ଚାଲାକି ଦେଖେଇବୁ ନା, ଏ ପରିବାରରେ ବି ସମସ୍ତଙ୍କୁ ମୁଁ ମାରିଦେବି। ତୁ ବ୍ୟସ୍ତ ହନା। ଏପଟୁ ସବୁ ସମ୍ପତ୍ତି ଚାଲିଗଲେ ବି ବସିକି ଖାଇବା ପାଇଁ ଆଉ ଜୀବନ ସାରା ଏଶ କରିବା ପାଇଁ ତୋ ସମ୍ପତ୍ତି ତ ଅଛି ନା। ସେସବୁ ତ ମୋର ନା, ତୋ ପ୍ରପର୍ଟି, ତୋ ଘର, ତୋର ଯାହା ବି ସବୁ କିଛି ଅଛି, ଯାହା ତୁ ତୋ ଚିକି ପାଇଁ ରଖିଛୁ, ବହୁତ ଜଲ୍ଦି ସେସବୁକୁ ମୁଁ ମୋନାକୁ ନେଇ ଆସିବି। ଆଉ ସେ ପର୍ଯ୍ୟନ୍ତ ମୁଁ ତୋତେ ବଞ୍ଚେଇକି ରଖିବି, ତୁ ବ୍ୟସ୍ତ ହନା। ଆଉ ଯୋଉ ଦିନ ମତେ ସେ ସବୁ ମିଳିଯିବ, ମୁଁ ତୋତେ ସେଇଦିନ ଶେଷ କରିଦେବି। ବାଏ ବାପା, ସୁଇଟ୍ ଡ୍ରିମ୍।
ଦେବୀ ମା, ମୋ ଝିଅ ମୋ ପାଇଁ ସବୁ କିଛି ଥିଲା। ଏବେ ମୋ ଝିଅ ସହିତ ସବୁ କିଛି ଚାଲିଯାଇଛି। ସେତେବେଳେ ତ ବିଧିର ବିଧାନ ମୋ ବାପ ଝିଅଙ୍କୁ ଅଲଗା କରିଥିଲା, ହେଲେ ଏବେ ରୁହି ମୋ ଝିଅକୁ ମୋଠୁ ଅଲଗା କରିଛି। ତାପରେ ବି ମୁଁ ବଞ୍ଚିଛି କେବଳ ସେ ଝିଅକୁ ତା ଦଣ୍ଡ ଭୋଗିବାର ଦେଖିବା ପାଇଁ। ନବରାତ୍ରିର ଆରମ୍ଭ ସହିତ ପାପୀମାନଙ୍କ ବିନାଶର ଆରମ୍ଭ ବି ହେଇସାରିଛି ମା। ଏବେ ତମେ ହିଁ ନିଜେ ଏମାନଙ୍କ ବିନାଶ କର ମା। ମୋ ଝିଅର ଅପରାଧୀମାନଙ୍କର ବିନାଶ କର, ବିନାଶ କର।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ। ବିଧାତା ବୈରୀ ଯଦି କାହାକୁ ବା ଦେବି
ବାବା, କିଛି ବ୍ୟବସ୍ଥା ହେଲା କି?
ନାଇଁ ବାବା, ଏକା ସାଙ୍ଗରେ ଆମର ସବୁ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ନା କେଉଁ ବ୍ୟାଙ୍କ ମ୍ୟାନେଜର ମୋ ଫୋନ୍ ରିସିଭ୍ କରୁଛନ୍ତି, ନା ମୋତେ କଲ୍ ବ୍ୟାକ୍ କରୁଛନ୍ତି। ମୁଁ ତ ନିଜେ ହିଁ ବୁଝିପାରୁନି ମୁଁ କ'ଣ କରିବି।
ରାମ, ତମେ ଏମିତି କହିଲେ କେମିତି ହବ ଯେ? ଯଦି ତମେ 11ଟା ଭିତରେ କିଛି ନ କରିବ ତାହେଲେ ତ ସବୁ କିଛି ନିଲାମ ହେଇଯିବ।
Excuse me, Mister Ram Agasti. ବ୍ୟାଙ୍କର ଯାହା ସବୁ ଆମାଉଣ୍ଟ ଥିଲା, ଆପଣ ସେସବୁ ଡିପୋଜିଟ୍ କଲେ ନା ନାହିଁ?
ଦେଖନ୍ତୁ ମିଷ୍ଟର ଅଗସ୍ତି, ଯଦି ଆପଣ ଏପର୍ଯ୍ୟନ୍ତ ଡିପୋଜିଟ୍ କରିନାହାନ୍ତି, ତାହେଲେ ଏ ଘର ଆପଣଙ୍କୁ ଖାଲି କରିବାକୁ ପଡ଼ିବ।
ଅଲରେଡ଼ି ଘର ନିଲାମ ହେବା ପାଇଁ କୋର୍ଟରୁ ଅର୍ଡ଼ର ଆସିସାରିଛି। ବାହାରେ ଲୋକମାନେ ୱେଟ୍ କରିଛନ୍ତି।
ଯଦି ବର୍ତ୍ତମାନ ଆପଣ ପାରିବେ, ତାହେଲେ ଆମାଉଣ୍ଟ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ଘର ନିଲାମ ହେବାରୁ କେହି ଅଟକେଇ ପାରିବେ ନାହିଁ।
ସାର୍, ଆପଣମାନେ ଏମିତି କ'ଣ କହୁଛନ୍ତି? ଏତେ ସର୍ଟ ପିରିୟଡ଼ ଭିତରେ ଆମେ କ'ଣ କରିପାରିବୁ? ଘର ଖାଲି କରି ଆମେ ଆଉ କୋଉଠିକି ଯିବା କଥା କେମିତି ଚିନ୍ତା କରିପାରିବୁ? ଦେଖନ୍ତୁ ସାର୍, ଏ ସହରରେ ଆମମାନଙ୍କର ଗୋଟେ ନାଁ ଅଛି, ଅଥଚ ଆପଣମାନେ ଏମିତି ବ୍ୟବହାର କରୁଛନ୍ତି।
ନିଜ ନାଁ ଆଉ ସମ୍ମାନ ଯଦି ଅଛି, ତାକୁ ତାହେଲେ ଜଗିବାର ଥିଲା। ଆପଣମାନଙ୍କୁ ଏ ବିଷୟରେ ଆଗରୁ ଚିନ୍ତା କରିବାର ଥିଲା, ଯେତେବେଳେ ଆପଣମାନଙ୍କ ପାଖକୁ ନୋଟିସ୍ ଆସିଥିଲା।
ଆରେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୁଁ ସେ ଗୋଟେ କଥା କହୁଛି ଯେ ଆମ ପାଖକୁ ସେମିତି କିଛି ବି ନୋଟିସ୍ ଆସିନି।
ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି, ସେ କଥା ଆମେ ଜାଣିନୁ। ଆଉ ମାତ୍ର 10 ମିନିଟ୍ ସମୟ ରହିଲା। 10 ମିନିଟ୍ ଭିତରେ ନିଲାମ ପ୍ରକ୍ରିୟା ଆରମ୍ଭ ହେଇଯିବ।
ମା, ମା, କ'ଣ ହେଲା?
ରାମ, ଏବେ ଆମେ କ'ଣ କରିବା? ଆମ ହାତରେ ଆଉ ଟାଇମ୍ ବି ନାହିଁ।
ରାଜେନ୍ଦ୍ର, ରତନ, ରାମ, ରାଜେନ୍ଦ୍ର, ରାଜେନ୍ଦ୍ର, ରତନ, ରାମ, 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 ଟଙ୍କା ଡିପୋଜିଟ୍ ହେଇଗଲା ନା? ଆଉ ଏ ଘର ଆମ ହାତରୁ ଯିବନି ନା? କହିଦେ ବାବା। ଏଇ କହୁନୁ କାହିଁକି? ଟଙ୍କା ଡିପୋଜିଟ୍ ହେଇଗଲା ନା? ହଁ, ଏ ଘର ଆମର ହିଁ ହେଇକି ରହିବ। ହଁ ରାମ, ରାମ, ମୋର ମନେ ଅଛି ବାବା, ତୁ ଏ ଘର ମତେ କେମିତି ଗିଫ୍ଟ ଦେଇଥିଲୁ, ମୋର ସବୁ ମନେ ଅଛି। କେତେ ସ୍ନେହରେ ତୁ ଏ ଘର ବନେଇଥିଲୁ। ଏଇ ବାଟେ ତୁ ମୋ ହାତ ଧରିକି ଗୃହ ପ୍ରବେଶ କରେଇଥିଲୁ। ଆଖି ବନ୍ଦ କରିକି, ଆଖି ବନ୍ଦ କରିକି ଏ ଘର ଭିତରୁ ମତେ ଆଣିଥିଲୁ। ମୋର ସବୁ ମନେ ଅଛି ବାବା, ମୋର ସବୁ ମନେ ଅଛି। ଏ ଘର ଆମର, ଏ ଘର ଆମ ହାତରୁ ଯିବନି ନା? ତୁ ଟଙ୍କା ଦେଇ ଦେଇଛୁ ନା ବାବା? ଏ ଘର ଆମ ହାତରୁ ଯିବନି ନା? ଏ ଆମର ରହିବ, ଏ ଘର ମୋର ରହିବ।
ଏଇ ଶୁଣ, ଶୁଣ, ତମେ ନା ଗୋଟେ କାମ କର, ତମେ ସେମାନଙ୍କୁ ଯେତେ ଟଙ୍କା ଦରକାର ଦେଇଦିଅ, ତାକୁ ସବୁ ଟଙ୍କା ଦେଇଦିଅ, ହେଲେ ଏ ଘର ନିଲାମ ହବାକୁ ଦିଅନି। ଏ ଘର ଆମର, ଆମେ ସମସ୍ତେ ଏ ଘରେ ରହିବା। ଆମେ ଏ ଘର ଛାଡ଼ି କୁଆଡ଼େ ଯିବାନି। ତାକୁ ଯାହା ବି ଦରକାର ଦେଇଦିଅ, ସବୁ ଦେଇଦିଅ। ଦେଖ, ତମେ ବି ଭଲ ଭାବରେ ଜାଣିଛ ଯେ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ହାରିନି, ତେଣୁ ଆଜି ବି ହାରିବିନି, ଆଜି ବି ହାରିବିନି। ଶୁଣୁଛ ନା ନାଇଁ? ତାଙ୍କର ଯାହା ଦରକାର ତାକୁ ଦେଇଦିଅ। ଆମର ଯୋଉ କମ୍ପାନୀ ଅଛି ତାକୁ ଦେଇଦିଅ, ହେଲେ ଆମ ଇଜ୍ଜତ ଏମିତି ନିଲାମ ହବାକୁ ଦିଅନି। ବହୁତ କଷ୍ଟରେ ଆମେ ଆମ ଇଜ୍ଜତ କମେଇଛେ, ଇଜ୍ଜତ ଏମିତି ମାଟିରେ ମିଶି ପାରିବନି। ଏ କାମିନୀ ଅଗସ୍ତି ପାଇଁ ତା ସମ୍ମାନ ହଉଛି ବହୁତ ବଡ଼, ଏଥିପାଇଁ ସେ ତା ସମ୍ମାନ ହରେଇ ପାରିବନି। ଏ ଘର ଆମଠୁ ଯିବନି, କୁହ ନା, ଏ ଘର ଆମଠୁ କୁଆଡ଼େ ଯିବନି, ଏ ଘର ଆମର ରହିବ।
ମା, ତମ ଦେହ ଭଲ ନାହିଁ, ତମେ ଉଠିକିରି କାହିଁକି ଆସୁଥିଲ? ମା, ଆମେ କିଛି ବ୍ୟବସ୍ଥା କରିବୁ ମା। ମା, ବିଶ୍ୱାସ କର, କିଛି ବି ଅସୁବିଧା ହବନି। ରାମ ସେମିତି କିଛି ଭୁଲ ହବାକୁ ଦବନି। ମା, ତମେ ଚାଲ, ତମେ ଚାଲ, ବସ ଆଗ, ତମେ ଚାଲ।
ଛାଡ଼ ମତେ। କଣ ବସିବି ମୁଁ? କଣ ବସିବି? ତାକୁ କୁହ ଗାଡ଼ି ବାହାର କର। ତୁ ଯା ଜଲ୍ଦି, ଆମେ ଜଲ୍ଦି ଯାଇକି ସବୁ କମ୍ପାନୀର କାଗଜପତ୍ର ବ୍ୟାଙ୍କରେ ଦେଇଦେବା। ବ୍ୟାଙ୍କରେ ଦେଇଦେଲେ ଆମ ଘର ଆଉ ନିଲାମ ହବନି, ଆମ ଘର ଆମର ହେଇକି ରହିବ। ଆମେ ଘର ଛାଡ଼ି ଆଉ କୁଆଡ଼େ ଯିବାନି। ଏ ଘର ଆମଠୁ ଦୂରେଇବନି, ଆମର ରହିବ। ମା, ଯାଇପାରିବନି କଣ? ସବୁ କିଛି ଯାଇସାରିଲାଣି। ଆମେ ଠିକ ସମୟରେ ପଇସା ଡିପୋଜିଟ୍ କରିପାରିଲେନି ବୋଲି ଆମ ଘର ଏବେ ନିଲାମ ହବାକୁ ବସିଛି। କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? ସେ ବେକାର କଥା କହିବା ବନ୍ଦ କର। ଏଇଟା କେବେ ସତ ହେଇନଥିବ। କଣ କହୁଛୁ? ରାମ, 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 କଣ କହିଲେ ସିଏ? ଶୁଣୁ ନା, କହିଦେ ବାବା, କହିଦେ, ସେ ଯାହା କହୁଛି ମିଛ କହୁଛି। ଏସବୁ କିଛି ବି ସତ ନୁହେଁ, ଏସବୁ କିଛି ବି ସତ ନୁହେଁ। ଏ ଘର ଆମ ହାତରୁ ଯିବନି, କହିଦେ ରାମ। ରାମ, କାମିନୀ ଅଗସ୍ତି ଏଇ ନାଁ କମେଇବା ପାଇଁ ନା ମତେ ବର୍ଷ ବର୍ଷ ସମୟ ଲାଗିଯାଇଛି। ମୁଁ ଏ ନାଁକୁ ଏମିତି ଗୋଟେ ମୁହୂର୍ତ୍ତରେ ହରେଇବିନି, ମୁଁ ହରେଇ ପାରିବିନି। ରାମ, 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 ବାବା, ବାବା, ତାକୁ ଟଙ୍କା ଦେଇଦେ। ଇଏ ଘର ଆମର ରହିବ, ଇଏ ଘର ମୁଁ ହରେଇ ପାରିବିନି। ଇଏ ଘର ଆମ ହାତରୁ କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି।
କାମିନୀ,
କୁଆଡ଼େ ଯିବନି।
ତମେ ନିଜକୁ ଟିକେ ସମ୍ଭାଳ। ଆରେ ଧୈର୍ଯ୍ୟ ଧର, ଆମେ ସମସ୍ତେ ଅଛୁ ନା, କିଛି ନା କିଛି ଚିନ୍ତା କରିବୁ।
ଶେଷ ହେଇଗଲା, ସବୁ କିଛି ଶେଷ ହେଇଗଲା।
କିଛି ଶେଷ ହେଇନି କାମିନୀ।
ସବୁ କିଛି ଶେଷ ହେଇଗଲା। ଆଉ ଆମର କିଛି ବି ହେଇକି ରହିବନି, କିଛି ବି ହେଇକି ରହିବନି, ସବୁ କିଛି ଚାଲିଗଲା। ଆଉ ଏ ସବୁ କେବଳ ତମରି ପାଇଁ ହେଇଛି, ସବୁ ତମରି ପାଇଁ, ତମର ଏଇଥିପାଇଁ ଦାୟୀ। ନା ନା, ତମର ସେ
ତମେ ଏସବୁ କ'ଣ କହିଯାଉଛ ମୁଁ ବୁଝିପାରୁନି।
ଆମର ଏ ଅବସ୍ଥା ପାଇଁ କେବଳ ସେଇ ଅନାଥ ଝିଅ ହିଁ ଦାୟୀ, ବାସ୍। ଚାଲିଗଲା ନା ସବୁ ଆମଠୁ ସବୁ କିଛି ଚାଲିଗଲା ନା।
କାମିନୀ, ତମେ ଏମିତି କ'ଣ କହୁଛ?